କବିସୂର୍ଯ୍ୟନଗର ସହରରେ ପୋଲିସ ସହାୟତା କେନ୍ଦ୍ର ଏବଂ ସିସିଟିଭି ଉଦ୍ଘାଟିତ। ପୋଲିସ ସହାୟତା କେନ୍ଦ୍ରକୁ ଆସିକା ସାଂସଦ ଉଦ୍ଘାଟନ କରିଥିବା ବେଳେ ସିସିଟିଭିକୁ ଦକ୍ଷିଣାଞ୍ଚଳ ପୋଲିସ କମିଶନର ସତ୍ୟବ୍ରତ ଭୋଇ ଶୁଭାରମ୍ଭ କରିଥିଲେ। ଆଜି କବିସୂର୍ଯ୍ୟନଗର ସହର ବସ୍ଷ୍ଟାଣ୍ଡଠାରେ ପୋଲିସ ସହାୟତା କେନ୍ଦ୍ର ଶୁଭ ଉଦ୍ଘାଟନ ଅବସରରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଆସିକା ସାଂସଦ ପ୍ରମିଳା ବିଷୋୟୀ, ଦକ୍ଷିଣାଞ୍ଚଳ ପୋଲିସ କମିଶନର ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ, ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ ଯୋଗଦେଇ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନର ଦାୟିତ୍ୱ ଏବଂ ପୋଲିସ ପାଇଁ ସିସି କ୍ୟାମେରାର ଆବଶ୍ୟକତା ଉପରେ ମତ ରଖିଥିଲେ। ଏନ୍ଏସି ଅନୁଦାନରେ ପୋଲିସ ସହାୟତା କେନ୍ଦ୍ର ନିର୍ମାଣ ହୋଇଥିବା ବେଳେ ବିଧାୟକ ଆଞ୍ଚଳିକ ପାଣ୍ଠିରୁ 10 ଲକ୍ଷ ଟଙ୍କା ବ୍ୟୟରେ ଗୁଡ଼ିଆଳି ଛକଠାରୁ ଧନେଇ ନଦୀ ଯାଏ ମୋଟ 22ଟି କ୍ୟାମେରା ଲଗାଯାଇଥିବା ବିଧାୟିକା ଲତିକା ପ୍ରଧାନ କହିଛନ୍ତି। ଶେଷରେ ଆଇଜି, ଏସ୍ପି, ଏସ୍ଡିପିଓ ଏବଂ କବିସୂର୍ଯ୍ୟନଗର ଥାନା ଅଧିକାରୀ ପ୍ରଭାତ ସାହୁଙ୍କୁ ମହାମାୟୀଙ୍କ ପାଦଯୁଗଳର ଫଟୋଚିତ୍ର ସହିତ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏସ୍ଡିପିଓ ଆମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।